ଏନ୍.ସି.ସିର ମିଳିତ ବାର୍ଷିକ ପ୍ରଶିକ୍ଷଣ ଶିବିର ଉଦଯାପିତ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସ୍ଥିତ ଓଡ଼ିଶା ନାଭାଲ ୟୁନିଟ୍ ଏନ୍.ସି.ସି ଓ 3 ଓଡ଼ିଶା ମେଡିକାଲ କମ୍ପାନୀ ଏନ୍.ସି.ସି ପକ୍ଷରୁ ଆୟୋଜିତ ମିଳିତ ବାର୍ଷିକ ପ୍ରଶିକ୍ଷଣ ଉଦଯାପିତ ହୋଇଯାଇଛି। ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ, ଶୀତଳାପଲ୍ଲୀଠାରେ ଏହି ସିଏଟିସି 1 କ୍ୟାମ୍ପ ଗତ 10 ଦିନ ଧରି ଜାରି ରହିଥିଲା। ଏହି ମିଳିତ ବାର୍ଷିକ ପ୍ରଶିକ୍ଷଣ ଶିବିରର ଶେଷ ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ 1 ଓଡ଼ିଶା ନାଭାଲ ୟୁନିଟ୍ ଏନ୍.ସି.ସିର କମାଣ୍ଡିଂ ଅଫିସର କମାଣ୍ଡର ଏନ୍.ଭି.ପି ସ୍ୱାମୀ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହାସହ କମାଣ୍ଡର ଏନ୍.ଭି.ପି ସ୍ୱାମୀ ଏନ୍.ସି.ସି କ୍ୟାଡେଟମାନଙ୍କୁ ଶୃଙ୍ଖଳା ଓ ଅନୁଶାସନ ଜ୍ଞାନକୁ ନିଜ ଜୀବନରେ ଉପଯୋଗ କରି ଭବିଷ୍ୟତ ଗଢ଼ିବା ପାଇଁ ଉଦ୍ବୋଧନ ଦେଇଥିଲେ। ଏହି ସିଏଟିସି କ୍ୟାମ୍ପରେ ଛଅଟି ମହାବିଦ୍ୟାଳୟ ଓ 14ଟି ବିଦ୍ୟାଳୟର ପାଖାପାଖି 600 କ୍ୟାଡେଟ୍ ଯୋଗ ଦେଇଥିଲେ। ଏହି ଶିବିରରେ ଉଭୟ ସିନିୟର ଏବଂ ଜୁନିୟର ବିଭାଗର ବାଳକ ଓ ବାଳିକା ବର୍ଗରେ ଟ୍ରେନିଂ ଦିଆଯାଇଥିଲା। ଏହି ମିଳିତ ବାର୍ଷିକ ପ୍ରଶିକ୍ଷଣ ଶିବିର ଶେଷ ସନ୍ଧ୍ୟା କାର୍ଯ୍ୟକ୍ରମଟି ଚିଫ୍ ପେଟି ଅଫିସର ସୁବଳ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ଏଏନ୍ଓ ପିଆଇ ଷ୍ଟାଫଙ୍କ ଦ୍ୱାରା ଭାରତୀୟ ନୌସେନା ଓ ଭାରତୀୟ ସ୍ଥଳସେନା ବିଷୟରେ ବିଭିନ୍ନ ବିଭାଗର ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ବାର୍ଷିକ ପ୍ରଶିକ୍ଷଣ ଶିବିରରେ drill, rifle drill, firing, ship modelling, semaphore, boat pulling, boat rigging, boat sailing, swimming, navigation, seamanship, best cadet, fire fighting, obstacle, tent pitching ଭଳି ଟ୍ରେନିଂ ଦିଆଯାଇଥିଲା। ଏହି ବାର୍ଷିକ ପ୍ରଶିକ୍ଷଣ ଶିବିରରୁ ଆଗାମୀ ଜାତୀୟ କ୍ୟାମ୍ପ ପାଇଁ କ୍ୟାଡେଟମାନଙ୍କୁ ଚୟନ କରାଯାଇଛି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।